ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଜାନୁଆରୀ 22 ଦିନ 12ଟା 20ରେ ହେବ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସମ୍ପାଦକ ଚମ୍ପତ ରାୟଙ୍କ ସୂଚନା, ମନ୍ଦିରର ତିନିଟି ସ୍ଥାନରେ ସ୍ଥାପନ ହେବ ରାମଲାଲାଙ୍କ ତିନିଟି ଯାକ ବିଗ୍ରହ। ନୂଆବର୍ଷ ଆରମ୍ଭରୁ ଇତିହାସ ରଚିଲା ଇସ୍ରୋ। ବ୍ଲାକ୍ ହୋଲ୍ ସହିତ ବ୍ରହ୍ମାଣ୍ଡର 50 ଉଜ୍ଜଳ ଜ୍ୟୋତିଷ୍କ ଉପରେ ଅଧ୍ୟୟନ ପାଇଁ ମହାକାଶ ଗଲା ଭାରତର ଏକ୍ସପୋସାଟ୍। ଇସ୍ରୋ ଅଧ୍ୟକ୍ଷ କହିଲେ, ଆଗାମୀ 12 ମାସରେ ହେବ ଆହୁରି 12ରୁ ଅଧିକ ମିଶନ। 7.6 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ପରେ ମଧ୍ୟ ଥରି ଚାଲିଛି ଜାପାନର ମାଟି। 90 ମିନିଟ୍ ଭିତରେ ଆହୁରି ଆସିଲାଣି 20ରୁ ଅଧିକ ଝଟକା। ସୁନାମି ଆଲର୍ଟ ପରେ ଉପକୂଳର ଅନେକ ସ୍ଥାନରେ ମାଡ଼ ହେଲାଣି 1 ମିଟର ଉଚ୍ଚର ଜୁଆର, ବ୍ୟାପକ କ୍ଷୟକ୍ଷତିର ଆଶଙ୍କା। ସମ୍ବଲପୁରରୁ ଲୋକସଭା ନିର୍ବାଚନ ଲଢ଼ିବେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର? ଏହି କ୍ଷେତ୍ର ଅଧୀନ ବାଗଡ଼ିଆରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ବେଳେ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ, ଇଏ ପଟରୁ ଲଢ଼ିବାକୁ ପାର୍ଟି ନିକଟରେ ଦେଇଛି ଦରଖାସ୍ତ। 4 ବର୍ଷ ଭିତରେ ମେଟ୍ରୋରେ ଯିବେ ଟ୍ୱିନ୍ ସିଟି ବାସିନ୍ଦା। ବାରଙ୍ଗରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରି ସ୍ୱପ୍ନ ଦେଖାଇଲେ ମୁଖ୍ୟମନ୍ତ୍ରୀ। ଏପଟେ ଭୋଟ ପାଇଁ ଭେଳିକି କହିଲା ବିଜେପି, ବିରୋଧୀଙ୍କ ମତାମତ ନିଆଯାଇ ନଥିବା କହି ବର୍ଷିଲା କଂଗ୍ରେସ। ନୂଆ ଆଶା ସମ୍ଭାବନାକୁ ନେଇ ପଡ଼ିଲା ବର୍ଷ 24ର ପାଦ। ନୂଆବର୍ଷରେ ଜଗା ଦର୍ଶନ ପାଇଁ ପୁରୀରେ ଅସମ୍ଭାଳ ଭିଡ଼। ଏସି ସେଡ୍ ବ୍ୟବସ୍ଥାର ଆରମ୍ଭ ସତ୍ତ୍ୱେ ହଟିଲାନି ବ୍ୟାରିକେଡ୍। ପାନ ଗୁଟକା ଖାଇଥିବା କି ମାର୍ଜିତ ପୋଷାକ ପିନ୍ଧିନଥିବା ଭକ୍ତଙ୍କୁ ପ୍ରବେଶ ବାରଣ। ପିକନିକ୍ ଋତୁରେ ସଡ଼କ ଦୁର୍ଘଟଣା ଏଡ଼ାଇବାକୁ ଆସିଲା ପିକନିକ୍ ଏସ୍ଓପି। ପର୍ଯ୍ୟଟନସ୍ଥଳରେ ସଜାଗ ରହିବେ ପୋଲିସ ଏବଂ ଆରଟିଓ କର୍ମଚାରୀ। ଗାଡ଼ି ଫିଟନେସ୍ ସହିତ ଆରଟିଓରୁ ଆଣିବାକୁ ପଡ଼ିବ ସ୍ୱତନ୍ତ୍ର ଅନୁମତି। ମଦ୍ୟପ ଡ୍ରାଇଭରଙ୍କୁ ତୁରନ୍ତ ଗିରଫ ସହିତ ହେବ ଲାଇସେନ୍ସ ରଦ୍ଦ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଧାର୍ଯ୍ୟ ହେଲା ଶୁଭ ମୁହୂର୍ତ୍ତ। ଜାନୁଆରୀ 22 ଦିନ 12ଟା 20 ମିନିଟ୍ରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟଙ୍କ ଏଭଳି ଏକ ସୂଚନା ଆସିଛି ତାଙ୍କ ପାଖରୁ। ଦିନ 12ଟା 20ରେ ପ୍ରାଣ ପ୍ରତିଷ୍ଠା କରାଯିବା ପରେ ରାମ ଭକ୍ତମାନଙ୍କୁ ନିଜ ନିଜ ଅଞ୍ଚଳରେ ଆଳତୀ ଏବଂ ପ୍ରସାଦ ବଣ୍ଟନ ଏବଂ ସୂର୍ଯ୍ୟାସ୍ତ ପରେ ଦୀପ ପ୍ରଜ୍ୱଳନ କରିବାକୁ ସେ ନିବେଦନ କରିଛନ୍ତି। ଆଜି ଅଯୋଧ୍ୟାରେ ଘର ଘର ବୁଲି ଟ୍ରଷ୍ଟ ପକ୍ଷରୁ ରାମଲାଲା ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ପୂଜିତ ଅକ୍ଷତ ବଣ୍ଟନ ବେଳେ ସେ ଏହା କହିଛନ୍ତି। ସେପଟେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ପ୍ରତିଷ୍ଠା ହେବାକୁ ଥିବା ରାମଲାଲାଙ୍କର ତିନିଟି ବିଗ୍ରହର ନିର୍ମାଣ ମଧ୍ୟ ସରିଛି। ତେବେ ତିନିଟି ଯାକ ବିଗ୍ରହକୁ ପ୍ରତିଷ୍ଠା କରାଯିବ ବୋଲି ଆଜି ସ୍ପଷ୍ଟ କରିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଦସ୍ୟ କାମେଶ୍ୱର ଚୌପାଲ। ସେ କହିଛନ୍ତି ଯେ ତିନି ବିଗ୍ରହଙ୍କ ମଧ୍ୟରୁ ଗୋଟିଏ ବାଛିବା ଲାଗି କୌଣସି ପ୍ରକାର ପ୍ରତିଯୋଗିତା ନଥିଲା। ତିନିଟି ଯାକ ବିଗ୍ରହକୁ ମନ୍ଦିରର ତିନିଟି ଭିନ୍ନ ଭିନ୍ନ ସ୍ଥାନରେ ପ୍ରତିଷ୍ଠା କରାଯିବ। ଏହାକୁ ଦୃଷ୍ଟିରେ ରଖି ଦେଶର ବିଭିନ୍ନ ଖ୍ୟାତନାମା ଶିଳ୍ପୀଙ୍କ ଦ୍ୱାରା 5 ବର୍ଷୀୟ ରାମଲାଲାଙ୍କର ତିନିଟି ବାଳୁତ ବିଗ୍ରହ ତିଆରି କରାଯାଇଛି। ପୁରାଣରେ ବର୍ଣ୍ଣିତ ରାମଲାଲା ଶୈଶବାବସ୍ଥାର ରୂପକୁ ଆଧାର କରି ଏହାକୁ ତିଆରି କରାଯାଇଛି। ତେବେ ଏଥିମଧ୍ୟରୁ ଗୋଟିଏ ବିଗ୍ରହକୁ ବଛାଯାଇ ଆସନ୍ତା 22 ତାରିଖରେ ମନ୍ଦିରରେ ପ୍ରତିଷ୍ଠା କରାଯିବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା ତାକୁ ଖଣ୍ଡନ କରିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ।
प्राण प्रतिष्ठा दोपहर 12:20 पर होगी। उसके बाद आरती करो। पास पड़ोस के बाजारों में, मोहल्लों में भगवान का प्रसाद दो और सायंकाल सूर्यास्त के पश्चात दीपक जलाओ।
तीनों मूर्ति बन के तैयार है। तीनों का उपयोग मंदिर में होगा। इसमें कोई कंपटीशन नहीं था, फर्स्ट होगा, सेकंड होगा, थर्ड होगा, ऐसा कुछ नहीं था।
चुनाव किया जाएगा, ऐसी बात
ऐसी कोई बात नहीं थी। ये लोगों के मन में फितूर था केवल। तीनों ही मूर्तियां आवश्यक थी। तीन जगह मूर्ति प्रतिष्ठापित होंगे, तीनों मूर्ति इसी को ध्यान में रख के बनाया गया है।
ନୂଆବର୍ଷ ଆରମ୍ଭରୁ ଇତିହାସ ରଚିଛି ଇସ୍ରୋ। ବ୍ଲାକ୍ ହୋଲ୍ ଏବଂ ନ୍ୟୁଟ୍ରନ୍ ଷ୍ଟାର ସମେତ ବ୍ରହ୍ମାଣ୍ଡର 50ଟି ଉଜ୍ଜଳ ଜ୍ୟୋତିଷ୍କ ଉପରେ ଅଧ୍ୟୟନ କରିବା ପାଇଁ ମହାକାଶ ଗଲା ଏକ୍ସପୋସାଟ୍। ସଫଳତାର ସହିତ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହେଲା ଭାରତର ଏହି ପ୍ରଥମ ପୋଲାରିମେଟ୍ରି ସାଟେଲାଇଟ୍। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର 1 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି ସକାଳ 9ଟା 10 ମିନିଟ୍ରେ PSLV C58ର ରକେଟ୍ର ଉତ୍କ୍ଷେପଣ ହୋଇଥିଲା। ଏଥିରେ ଏକ୍ସପୋସାଟ୍ ସମେତ ଅନ୍ୟ 10ଟି ପେଲୋଡକୁ କକ୍ଷପଥରେ ଅବସ୍ଥାପିତ କରିଛି ଇସ୍ରୋ। ଏକ୍ସପୋସାଟ୍ ପୃଥିବୀ ପୃଷ୍ଠରୁ 650 କିଲୋମିଟର ଉଚ୍ଚତାରେ ଅବସ୍ଥାପିତ ହୋଇଥିବା ବେଳେ ଏହାପରେ ରକେଟ୍ର ଚତୁର୍ଥ ଷ୍ଟେଜ୍ ପୁଣି ତଳକୁ ଖସି 350 କିଲୋମିଟର ଉଚ୍ଚତାରେ ବାକି 10ଟି ପେଲୋଡ ଛାଡ଼ିଛି। ଏହି ପ୍ରକ୍ରିୟା ଇସ୍ରୋ ପାଇଁ ବଡ଼ ଅଭିଜ୍ଞତା ଆଣିଥିବା ବେଳେ ଭବିଷ୍ୟତରେ ରକେଟ୍କୁ ପୁଣି ପୃଥିବୀ ପୃଷ୍ଠକୁ ସୁରକ୍ଷିତ ଫେରାଇ ଆଣିବା ଦିଗରେ ଏହା ସାହାଯ୍ୟ କରିବ ବୋଲି ସୂଚନା ମିଳିଛି। ଏକ୍ସରେ ପୋଲାରିମିଟର ସାଟେଲାଇଟ୍ ବା ଏକ୍ସପୋସାଟ୍ରେ ଦୁଇଟି ପେଲୋଡ ରହିଛି, ପଲିକ୍ସ ଏବଂ ଏକ୍ସପେକ୍ଟ। 5 ବର୍ଷ କାର୍ଯ୍ୟ କରିବାକୁ ଥିବା ଏହି ସାଟେଲାଇଟ୍ ପାଇଁ 9 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେପଟେ 2024ର ଏହି ପ୍ରଥମ ମିଶନର ସଫଳତା ପରେ ଇସ୍ରୋର ଅଧ୍ୟକ୍ଷ କହିଛନ୍ତି ଯେ ଆଗାମୀ 12 ମାସରେ ଇସ୍ରୋ ଅତି କମ୍ରେ ଆଉ 12ଟି ମିଶନ ଲଞ୍ଚ କରିବ। ଚଳିତ ବର୍ଷ ଗଗନଯାନ ମିଶନର ସମସ୍ତ ପ୍ରସ୍ତୁତି, ପରୀକ୍ଷଣ ଏବଂ ମାନବବିହୀନ ଯାନ ଉତ୍କ୍ଷେପଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଆଦିତ୍ୟ L1 ଆଗାମୀ 6 ତାରିଖ ଅପରାହ୍ନ 4ଟା ବେଳେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର L1 point ଚାରିପଟେ ଏକ ନିର୍ଦ୍ଧାରିତ କକ୍ଷପଥରେ ଏହାକୁ ଅବସ୍ଥାପିତ କରିବ ଇସ୍ରୋ।
2024 is going to be a year for Gaganyaan readiness. Of course, Gaganyaan manned mission we have targeted for 2025. Only in 12 months we have to have minimum 12 missions. That is our target. Of course, it may exceed depending upon our ability to produce hardware, complete the testing, and things that goes well. Aditya L1 today is almost at the last phase of its entry. Currently, we have scheduled the final burn to ensure that it aligns with the L1 point, the halo orbit around the L1 point. It has to meet exactly those conditions. That condition will be achieved on 6th at around 4 p.m., 4:30 p.m.
ଜାପାନରେ ଭୟଙ୍କର ସୁନାମି ମାଡ଼। ପୁଣି ଉଚ୍ଚ ତୀବ୍ରତାର ଭୂମିକମ୍ପରେ ଥରିଲା ଜାପାନ। ଥରେ କି ଦୁଇଥର ନୁହେଁ, 90 ମିନିଟ୍ ଭିତରେ ପ୍ରାୟ 21 ଥର। ଇଶିକାୱା ଜିଲ୍ଲାରେ ରିକ୍ଟର ସ୍କେଲ୍ରେ 7.6 ତୀବ୍ରତାର ଭୂମିକମ୍ପ ଅନୁଭୂତ ହେବା ପରେ ବଢ଼ିଛି ସୁନାମିର ଡର। ମିଳିଥିବା ସୂଚନା ଅନୁଯାୟୀ 90 ମିନିଟ୍ ଭିତରେ 20ରୁ ଅଧିକ ଝଟକା ଅନୁଭୂତ ହୋଇଛି। ସୁନାମି ଆଲର୍ଟ ପରେ ଉପକୂଳର ଅନେକ ସ୍ଥାନରେ 1 ମିଟର ଉଚ୍ଚର ଜୁଆର ମାଡ଼ ହେଲାଣି। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଆଶଙ୍କା କରାଯାଉଛି। ଇସିକାୱା ବ୍ୟତୀତ ନିଗାଟା, ତୋୟାମା, ୟାମାଗାଟା, ଫୁକୁଇ ଏବଂ ହ୍ୟାଗୋ ଜିଲ୍ଲା ପାଇଁ ଜାପାନ ସରକାର ଆଲର୍ଟ ଜାରି କରିବା ସହିତ ଉପକୂଳ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। କିଛି ଅଞ୍ଚଳରେ ସୁନାମି ଜନିତ ଉଚ୍ଚ ଲହଡ଼ି ଉଠୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏଭଳି କିଛି ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଭୂମିକମ୍ପରେ କେତେ କ୍ଷୟକ୍ଷତି ହୋଇଛି ତାର କିନ୍ତୁ ସ୍ପଷ୍ଟ ସୂଚନା ମିଳିନାହିଁ। ବିଭିନ୍ନ ସ୍ଥାନରେ ରାସ୍ତା ଫାଟିଥିବାର ଦେଖାଯାଇଛି। ଏପରିକି କିଛି ସ୍ଥାନରେ କୋଠାବାଡ଼ି ଭାଙ୍ଗିବାର ଭିଜୁଆଲ ମଧ୍ୟ ଆସିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ବୋରୱେଲରେ ଜୀବନ। ଏଥର ଗୁଜରାଟ ଦ୍ୱାରିକାରୁ ଆସିଛି ଏଭଳି ଏକ ଘଟଣା। 2.5 ବର୍ଷର ଶିଶୁଟି ଖେଳୁ ଖେଳୁ ବୋରୱେଲ ପାଇଁ ଖୋଳାଯାଇଥିବା ଗାତରେ ଗଳି ପଡ଼ିଥିବାର ସୂଚନା ମିଳିଛି। ଦ୍ୱାରକାର ଋଣ ଗାଁରେ ଘଟିଛି ଏଭଳି ଅଘଟଣ। କୁହାଯାଉଛି ଏହି ଶିଶୁଟି ବୋରୱେଲ ଗାତର ପ୍ରାୟ 40 ଫୁଟ ତଳେ ଫସି ରହିଛି। ଶିଶୁଟିକୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ସେନାର ଯବାନ ମଧ୍ୟ ପହଞ୍ଚିଛନ୍ତି। ଆସନ୍ତା ଲୋକସଭା ନିର୍ବାଚନରେ ସମ୍ବଲପୁର ଆସନରୁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ବାଗେଡ଼ିଆରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେବା ଅବସରରେ ପରୋକ୍ଷରେ ଏହି ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଧର୍ମେନ୍ଦ୍ର କହିଛନ୍ତି ଯେ ଏହି ପଟରୁ ଲଢ଼ିବା ନେଇ ସେ ପାର୍ଟି ନିକଟରେ ଦରଖାସ୍ତ ଦେଇଛନ୍ତି। ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ବାଗେଡ଼ିଆ ଅଞ୍ଚଳ ସମ୍ବଲପୁର ଲୋକସଭା ଅଧୀନରେ ଆସୁଥିବାରୁ ଧର୍ମେନ୍ଦ୍ରଙ୍କର ଏହି ମନ୍ତବ୍ୟ ତାଙ୍କର ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। ସେ ସମ୍ବଲପୁର କିମ୍ବା ଢେଙ୍କାନାଳ ଆସନରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହୋଇଆସୁଛି। ତେବେ ଏନେଇ ଧର୍ମେନ୍ଦ୍ରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ କିମ୍ବା ସ୍ପଷ୍ଟ ମଧ୍ୟ ଏ ବାବଦରେ କରାଯାଇନାହିଁ।
କହିଲେ, ଆଜ୍ଞା, ଆପଣ ଗଲେ ନୂଆପଡ଼ା ସାଂସ୍କୃତିକ ଟୁରକୁ, ସେତେବେଳେ ଆପଣ ବାଗଡ଼ିଆ ଆସିଲେନି। ପୁଣି କହିଲେ, ଏଇଥର ଯିବା ପାଇଁ ହିଁ ପଡ଼ିବ, ଆଉ ମୁଁ ପାର୍ଟି ପାଖରେ ଦରଖାସ୍ତ କରିଛି, ଏଇପଟୁ ବି ଲଢ଼ିପାରେ। ବାଗଡ଼ିଆ ବାଲା ମୁଁ ପୁଣି ଯାଇକି ମୁଣ୍ଡିଆ ମାରିକି ନ ଆଇଲେ ପୁଣି ମତେ ଠିକ ବେଳେ ହଇରାଣ କରିଦେବେ। ତେଣୁ ମୁଁ ଆଜି ବାଗଡ଼ିଆକୁ ପ୍ରଣାମ ଜଣାଇବା ପାଇଁ ଆସିଛି। ଆଉ ପରେ କେବେ ଆସିଲେ ଗପସପ ମାରିବି ଯେ ଚଷା ଚାଷୀ।
କିଏ କେଉଁଠି ଲଢ଼ିବେ ନ ଲଢ଼ିବେ, କେଉଁଠି ଟିକେଟ୍ ଦିଆଯିବ, କାହାକୁ ଟିକେଟ୍ ଦିଆଯିବ, ସେଇଟା ଆମର ଶୀର୍ଷ ନେତୃତ୍ୱ ନିଅନ୍ତି। ଆପଣ ସେମିତି କହିପାରିବେ ନାହିଁ ଯେ କିଏ ଇଚ୍ଛା କଲେ ଏଠି ଲଢ଼ିବେ ବୋଲି ତାଙ୍କୁ ସେଠି ଲଢ଼େଇବେ, ସେମିତି ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଯେ ସମ୍ବଲପୁରରେ ଲଢ଼ିଲେ ଲାଭ ହେବ, ଅନ୍ୟ ଜାଗାରେ ଲଢ଼ିବ ଲାଭ ହେବ ନାହିଁ, ସେମିତି କିଛି ନାହିଁ। ପୁରା ବିଜେପିର ଆଶୀର୍ବାଦ ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି।
ପିକନିକ୍ ଋତୁରେ ମାତ୍ରାଧିକ ଦୁର୍ଘଟଣାକୁ ନେଇ ବଢ଼ିଲା ଏବେ ଚିନ୍ତା। ଦୁର୍ଘଟଣା ଏଡ଼ାଇବାକୁ ପରିବହନ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ପର୍ଯ୍ୟଟନ ସ୍ଥଳରେ ପୋଲିସ ଏବଂ ଆରଟିଓ କର୍ମଚାରୀ ସଜାଗ ରହିବେ। ପିକନିକ୍ ପାଇଁ ଯାଉଥିବା ଗାଡ଼ିର ଫିଟନେସ୍ ସହିତ ଆରଟିଓରୁ ଆଣିବାକୁ ପଡ଼ିବ ସ୍ୱତନ୍ତ୍ର ଅନୁମତି। ପିକନିକ୍ ସ୍ପଟ୍ ନିକଟରେ ପରିବହନ କର୍ମଚାରୀ ରହି ଯାଞ୍ଚ କରିବେ। ପିକନିକ୍ ଗାଡ଼ିରେ ଦହନଶୀଳ ସାମଗ୍ରୀ ଯଥା ରନ୍ଧନ ଗ୍ୟାସ୍ ଏବଂ ବାଣ ଆଦି ନେଇ ହେବ ନାହିଁ ଏବଂ ପିକନିକ୍ ଗାଡ଼ିରେ ଓଭରଲୋଡିଂକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ଓଭରଲୋଡିଂକୁ ଉଭୟ ଆରଟିଓ ଏବଂ ପୋଲିସ ମିଶି ଚେକ୍ କରିବେ। ଏସହିତ ମଦ୍ୟପ ଡ୍ରାଇଭରଙ୍କୁ ତୁରନ୍ତ ଗିରଫ କରି ଲାଇସେନ୍ସ ରଦ୍ଦ କରାଯିବ ବୋଲି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସମ୍ପୃକ୍ତ ଗାଡ଼ିର ମାଲିକ ଅନ୍ୟ ଡ୍ରାଇଭର ପଠାଇ ପିକନିକ୍ ଦାୟିତ୍ୱ ତୁଲାଇବେ। ଡ୍ରାଇଭିଂ ଲାଇସେନ୍ସ ନଥାଇ ଗାଡ଼ି ନେଇଥିଲେ ଗାଡ଼ିକୁ ଅଟକ ରଖାଯିବ। ଏହି ସ୍ଥିତିରେ ମଧ୍ୟ ଗାଡ଼ି ମାଲିକଙ୍କୁ ଅନ୍ୟ ଡ୍ରାଇଭର ପଠାଇ ଦାୟିତ୍ୱ ତୁଲାଇବାକୁ ପଡ଼ିବ।
ପର୍ଟିକୁଲାରଲି ଏଇ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଇ ଯୋଉ ମାସରେ ସବୁ ପିକନିକ ଯାଉଛନ୍ତି, ସେ ପିକନିକ ଯିବା ସମୟରେ ସେମାନେ ବହୁତ ଲୋକ କଣ କରୁଛନ୍ତି ନା ପ୍ରପର କେୟାର ନଉନାହାନ୍ତି, ସେଫ୍ଟି ମେଜର ନଉନାହାନ୍ତି, ଯୋଉଥିରେ କି ବହୁତ ଆକ୍ସିଡେଣ୍ଟ ହଉଛି ଏବଂ ମ୍ୟାକ୍ସିମମ୍ ଲୋକ ଇଞ୍ଜର୍ଡ ବି ହଉଛନ୍ତି ଏବଂ ଫାଟାଲିଟି ମାନେ ଡେଥ୍ କେସ୍ ଗୁଡାକ ରହୁଛି। ପ୍ରଥମ କଥା ହେଲା, ମାଲିକ ମାନେ ସେମାନେ ତାଙ୍କର ଗାଡିର ସବୁ କାଗଜ ଠିକ ଥିଲେ ଯାଇକି ସେମାନେ ନେବେ। ତାଙ୍କୁ ଗୋଟେ ସ୍ପେଶାଲ ପରମିଟ ସେମାନେ ତାଙ୍କର ଅବଟେନ୍ କରିବେ ଯେ ସେମାନେ ଯଦି ଏହାର ଉଲ୍ଲଂଘନ କରିବେ, ଏମଭି ଆକ୍ଟର ଯୋଉ ପ୍ରୋଭିଜନ ଅଛି, ସେ ପ୍ରୋଭିଜନ ଅନୁସାରେ ସେମାନେ ଦଣ୍ଡିତ ହେବେ।
ବଢ଼ିବ ପାରଦ, ଥମିବ ଶୀତ। ଚଳିତ ମାସ ଜାନୁଆରୀରୁ ଆସନ୍ତା ମାର୍ଚ୍ଚ ମାସ ଯାଏଁ ପାଣିପାଗ ବିଭାଗର ପୂର୍ବାନୁମାନ କରି ଏକ ତ୍ରୈମାସିକ ରିପୋର୍ଟ ପ୍ରଦାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜାନୁଆରୀ ସମେତ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ବୃଷ୍ଟିପାତ ସାମାନ୍ୟରୁ ଅଧିକ ରହିବ। ବିଶେଷକରି ଉତ୍ତର ଭାରତରେ ବୃଷ୍ଟିପାତ ସାମାନ୍ୟରୁ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ଏହି 3 ମାସ ଦେଶରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ତେଣୁ ଚଳିତ ମାସରୁ ଆଉ ଶୀତ ଲହରୀ ରହିବ ନାହିଁ। କେବଳ ଯାହା ଆସନ୍ତା 15 ଦିନ ଯାଏଁ କେନ୍ଦ୍ର ଭାରତ ଏବଂ ତତ୍ସଂଲଗ୍ନ ଉତ୍ତର ପୂର୍ବ ଭାରତରେ ଶୀତ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
तापमान की बात करें, जो नाइट टेम्परेचर है, जो मिनिमम टेम्परेचर है, वो देश की लगभग सभी हिस्सा में नॉर्मल से एबो नॉर्मल होने का संभावना है, except some parts of Rajasthan और गुजरात, जहां बिलो नॉर्मल नाइट टेम्परेचर हो सकता है। जैसे हम प्रेडिक्ट कर रहे हैं कि सामान्य से ज़्यादा होने का संभावना है, इसलिए कोल्ड वेव डेज कंडीशंस जनवरी महीना में यूजुअली जितना होता है यहाँ से कम होगा, काफ़ी हद तक कम होगा।
ପୋଲିସ ମାଓବାଦୀ ଗୁଳି ବିନିମୟରେ 6 ମାସର ଶିଶୁ କନ୍ୟା ପ୍ରାଣ ହରାଇଛି। ଓଡ଼ିଶା ସୀମା ଛତିଶଗଡ଼ର ବିଜାପୁର ଜିଲ୍ଲା ମୁତୁବାଣ୍ଡିରୁ ଏହି ଖବର ଆସୁଛି। ଜନବସତି ପାଖାପାଖି ଅଞ୍ଚଳରେ ଏହି ଗୁଳି ବିନିମୟ ଚାଲିଥିବା ବେଳେ ଶିଶୁକନ୍ୟାକୁ ଧରିଥିବା ଅବସ୍ଥାରେ ମାଟି ଗୁଳି ସାମ୍ନାକୁ ଆସିଯାଇଥିଲା। ଫଳରେ ଗୁଳି ବାଜି ଶିଶୁ କନ୍ୟାର ମୃତ୍ୟୁ ହେବା ସହିତ ମା ହାତରେ ମଧ୍ୟ ଗୁଳି ବାଜିବାରୁ ସେ ଗୁରୁତର ହୋଇପଡ଼ିଥିବା ସ୍ଥାନୀୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏ ସହିତ ଏହି ଗୁଳି ବିନିମୟରେ 2 ଡିଆର୍ଜି ଯବାନ ମଧ୍ୟ ଗୁରୁତର ହୋଇଛନ୍ତି। ସମସ୍ତ 3 ଆହତଙ୍କୁ ସ୍ଥାନୀୟ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି ଗୁଳି ବିନିମୟରେ ଭୈରମଗଡ଼ ଏରିଆ କମିଟି ସଚିବ ଚନ୍ଦ୍ରନା ଗୁରୁତର ଭାବରେ ଆହତ ହୋଇଥିବା ପୋଲିସ ସୂଚନା ବି ଦେଇଛି।
पुलिस और नक्सली के बीच में मुठभेड़ हुई थी। इस मुठभेड़ के दौरान दो डीआरजी के जवान जो है वो घायल हुए थे और नक्सलियों के क्रॉस फायरिंग में मुठभेड़ी गांव के एक नाबालिग बच्चे की मृत्यु होने की एवं उसके मां के गोली लगने से चोट आने की खबर जो है वो प्राप्त हुई है। आसपास के क्षेत्र में डीआरजी एवं सीआरपीएफ के बल द्वारा सर्चिंग ऑपरेशन किया जा रहा है।
4 ବର୍ଷ ଭିତରେ ମେଟ୍ରୋରେ ଯିବେ ଟ୍ୱିନ୍ ସିଟି ବାସିନ୍ଦା। ବାରଙ୍ଗ ନିକଟ ରତାଗଡ଼ଠାରେ ଆଜି ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଶିଳାନ୍ୟାସ କରି ଏହିଭଳି ସ୍ୱପ୍ନ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜସ୍ୱ ପାଣ୍ଠିରୁ 6000 କୋଟି ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ ପୂରା କରିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ ଟ୍ରେନ୍, ଯେଉଁଥିରେ ରହିବ ମୋଟ 20ଟି ଷ୍ଟେସନ। ତେବେ ମେଟ୍ରୋ ପ୍ରକଳ୍ପ ବାସ୍ତବତାର ରୂପ ନେବ ନା ନିର୍ବାଚନ ପୂର୍ବରୁ ଏହା କେବଳ ଏକ ଧୂଆଁବାଣ, ତାକୁ ନେଇ ତେଜିଛି ରାଜନୀତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭିତ୍ତିପ୍ରସ୍ତର ସ୍ଥାପିତ କରୁଛନ୍ତି ପ୍ରଥମ ପର୍ଯ୍ୟାୟ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ।
ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଲାଗି ପଡ଼ିଲା ଭିତ୍ତିପ୍ରସ୍ତର। ଆଜି ନୂଆବର୍ଷର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ନିଜ ମାର୍ଗଦର୍ଶନରେ।
ସକାଳୁ ଭୁବନେଶ୍ୱର ବିମାନ ବନ୍ଦରସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ ପରେ ରୋଡ୍ ଶୋ କରି ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ବାରଙ୍ଗ ନିକଟସ୍ଥ ରତାଗଡ଼ ଲେଙ୍କାସାହିରେ।
ସେଠାରେ ସ୍ଥାପନ ହେବାକୁ ଥିବା ମେଟ୍ରୋ ପ୍ରକଳ୍ପ ଡିପୋ ସ୍ଥାନରେ ହିଁ ପ୍ରକଳ୍ପ ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ବର୍ଷରେ ନୂଆ ଓଡ଼ିଶାର ଭିତ୍ତି ରଖାଯାଇଛି। 4 ବର୍ଷରେ ଏହି ମେଟ୍ରୋ ପ୍ରକଳ୍ପ କାମ ସରିବ। ଓଡ଼ିଶାବାସୀ ମେଟ୍ରୋରେ ଯାତାୟାତର ସୁବିଧା ପାଇବେ। ଏଥିସହ ଏହା ପୁରୁଣା ରାଜଧାନୀ କଟକ ସହ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କକୁ ଅଧିକ ମଜବୁତ କରିବ।
ନୂଆ ବର୍ଷରେ ନୂଆ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତି ଆଜି ରଖାଗଲା। ଓଡ଼ିଶାବାସୀ ମେଟ୍ରୋ ରେଳ ସୁବିଧା ପାଇବେ। ପୁରାନା ରାଜଧାନୀ କଟକ ସହିତ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କ ଆହୁରି ମଜବୁତ କରିବ।
ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ 6255 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଏହି ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟର ଦୀର୍ଘ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ମଧ୍ୟରେ ମୋଟ 20ଟି ଷ୍ଟେସନ ରହିବ। ଭୁବନେଶ୍ୱର ମେଟ୍ରୋ ରେଳ ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ସମ୍ପୂର୍ଣ୍ଣ ମେଟ୍ରୋ କରିଡର ଏଲିଭେଟେଡ୍ ରହିବ। ଅର୍ଥାତ୍ ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ବର୍ତ୍ତମାନ ଥିବା ସଡ଼କ ପଥ ଉପରେ ହିଁ ତିଆରି ହେବ ମେଟ୍ରୋ ପ୍ରକଳ୍ପ। ଷ୍ଟେସନ ବି ଉପରେ ରହିବ, ଏଣୁ ଜମି ଅଧିଗ୍ରହଣ କରିବାକୁ ପଡ଼ିବନି। 4 ବର୍ଷ ଭିତରେ ମେଟ୍ରୋ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଉଭୟ ଅପ୍ ଆଣ୍ଡ ଡାଉନରେ ପ୍ରତି 10 ମିନିଟ୍ରେ ଗୋଟିଏ ମେଟ୍ରୋ ଟ୍ରେନ୍ ଚାଲିବ। ପ୍ରତି ମେଟ୍ରୋ ଟ୍ରେନ୍ରେ ଏକାକାଳୀନ 750 ଜଣ ଯାତାୟାତ କରିପାରିବେ। ମାତ୍ର 45 ମିନିଟ୍ ଭିତରେ ଏହା ବିମାନ ବନ୍ଦରରୁ ତ୍ରିଶୁଳିଆ ପହଞ୍ଚିଯିବ।
ଟୋଟାଲ ରୁଟ୍ଟା ହେଉଛି ତ୍ରିଶୁଳିଆରୁ ଏପଟେ ଜୟଦେବ ବିହାର, ବାଣୀ ବିହାର, ତାପରେ ସିଧା ମାଷ୍ଟର କ୍ୟାଣ୍ଟିନ୍, ଶିଶୁ ଭବନ, କ୍ୟାପିଟାଲ ହସ୍ପିଟାଲ, ତାପରେ ଏୟାରପୋର୍ଟ। ଏଇଟା ପୁରା ଏଲିଭେଟେଡ୍ ହେବ, କରିଡର ବି ଏଲିଭେଟେଡ୍ ଆଉ ଷ୍ଟେସନ ବି ଏଲିଭେଟେଡ୍ ରହିବ। 10 ମିନିଟ୍ ବ୍ୟବଧାନରେ ଗୋଟେ ଗୋଟେ ଟ୍ରେନ୍ ଚାଲିବ। ତେଣୁ ଗୋଟେ ଟ୍ରେନ୍ରେ ଥରେ ଗଲେ ପୁରା 750 ଲୋକ ଯାଇପାରିବେ।
ମେଟ୍ରୋ ହେଲେ ବି ଭଲ ଲାଗିବ, କିଛି ଅସୁବିଧା ନାହିଁ। ଆମ ଭୁବନେଶ୍ୱର ଯେତେ ଡେଭଲପ୍ ହେବ ସେତେ ଆମକୁ ଭଲ ଲାଗିବ। ସ୍ମାର୍ଟ ସିଟି ଯେତେ ଆଗକୁ ଆଗକୁ ବଢ଼ୁଛି, ସେତେ ଆମକୁ ଭଲ ଲାଗିବ। ଯଦି ଉପରେ ଉପରେ ଆମର ଗଲା, ରୋଡ଼ ନର୍ମାଲ ରହିଲା, ବାଇ ରୋଡ଼ ଗଲା, ଯଦି ଉପରେ ଗଲା ମେଟ୍ରୋ, ଲୋକମାନେ ବି ବେନିଫିଟ୍ ପାଇବେ, ଡେଭଲପ୍ ବି ଡେଭଲପ୍ ହେଲା।
ଯା ଯିବା ଆସିବା କରିବା ପାଇଁ ସୁବିଧା ହେବ। ଏ ଗହଳି ତ ବହୁତ ଜାମ୍ ରହୁଛି, ଅଧଘଣ୍ଟା ଘଣ୍ଟାଏ ପଡ଼ିକି ଯେଉଁଠି ଜାମ୍ ରହିଗଲା ଛିଡ଼ା ହେଇକି ଆମେ ରହୁଛେ, ସୁବିଧା ହେବ। ଆଉ ଉପରେ ବି ହେଲେ ଭଲ, ତଳେ ଗାଡ଼ି ଗଲା, ଉପରେ ତାର ଗଲା ମେଟ୍ରୋ ଟ୍ରେନ୍ ଗଲା।
ଏପଟେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବଜେଟ୍ରେ ମେଟ୍ରୋ ପାଇଁ କୌଣସି ପ୍ରାବଧାନ ହୋଇନଥିବାରୁ ବିଜେପି ଏହାକୁ ନିର୍ବାଚନୀ ଭେଳିକି ବୋଲି କହିଛି। କଂଗ୍ରେସ କହିଛି, 40 ବର୍ଷ ଧରି ଆମେ ମେଟ୍ରୋ ପାଇଁ ଉଦ୍ୟମ କରି ଆସୁଥିଲୁ। ଏନେଇ ବିରୋଧୀଙ୍କ ମତାମତ ନ ନିଆଯିବା ଦୁର୍ଭାଗ୍ୟଜନକ। ବିଜେଡି ଏହାର ଜବାବ ରଖିଛି।
ନବୀନ ବାବୁ ତାଙ୍କ ସରକାର ଭାବୁଛନ୍ତି ଯେ ଇଏ ରାତି ଅଧିଆ ସ୍ୱପ୍ନ, ଇଏ ଭୁବନେଶ୍ୱରବାସୀଙ୍କୁ କେବଳ ଗୋଲାପୀ ଚିତ୍ର ଏବଂ ନିର୍ବାଚନ ଭେଳିକି। 23 ବର୍ଷ ଲାଗିଗଲା ଏ ମେଟ୍ରୋ କଥା କରିବା ପାଇଁ। ପିଲାର ଗଣିଦେଲେ ଏବଂ ଷ୍ଟେସନ ଗଣିଦେଲେ କେତେଟା ଷ୍ଟେସନ ହେବ ଏବଂ ପିଲାର ଏତିକିଟା ହେବ, ଇଏ ଭାବୁଛନ୍ତି ସେଇଭଳି ଖେଳ ବୋଧେ ମେଟ୍ରୋ।
ମେଟ୍ରୋ ପାଇଁ ମୁଁ 40 ବର୍ଷ ହେଲା ବୋବେଇଛି, ଜ୍ୟୋତି ବସୁ ସମୟରୁ। କଲିକତାରେ ମେଟ୍ରୋ ହେଲା ସେତେବେଳେ ଜାନକୀ ପଟ୍ଟନାୟକ ବେଳୁ। ମୋ କୋଶ୍ଚିନ୍ରେ ଦେଖିବେ, ବିଧାନସଭା ବିବରଣୀରେ ସବୁଥିରେ ବାହାରିଥିବ, ସବୁ ସେକ୍ସନରେ metro, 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 Bhubaneswar metro. ଆଉ ମେଟ୍ରୋ ଗୋଟେ ଶୁଭ ଦିଆହବ, ଆମେ ଅପୋଜିସନ ଜାଣିବୁନି, ଆମକୁ ଡକରା ନାହିଁ।
କେନ୍ଦ୍ର ସରକାର ମେଟ୍ରୋ ଟ୍ରେନ ପ୍ରଚଳନ ଦାବିକୁ ମଧ୍ୟ ବେଖାତିର କଲେ। ରାଜ୍ୟ ସରକାର ଆଜି ନିଜସ୍ୱ ପାଣ୍ଠିରୁ ମେଟ୍ରୋ ଟ୍ରେନ ପ୍ରଚଳନ କରିବାର ସଂକଳ୍ପ ଗ୍ରହଣ କଲେ। 6000 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରି ରାଜ୍ୟ ସରକାର ଏ ଅଭିନବ ପ୍ରକଳ୍ପ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ଠାରୁ ଆରମ୍ଭ କରି ବାରଙ୍ଗ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ ଗଡ଼ିବ।
ଏସବୁ ଭିତରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ କଟକ ନେତାଜୀ ବସ୍ ଟର୍ମିନାଲ ଯାଏଁ ସମ୍ପ୍ରସାରଣ ପାଇଁ ମାଷ୍ଟର ପ୍ଲାନ୍ ଚାଲିଥିବା ବେଳେ ଆଗାମୀ ଦିନରେ ଖୋର୍ଦ୍ଧା ଓ ପୁରୀକୁ ମେଟ୍ରୋ ଚଳାଚଳ ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ପ୍ରଭାତ ବିଶୋଇ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।